ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ପାୱାରଫୁଲ ମ୍ୟାଜିକାଲ ଫେସିଆଲଟେ, ଯୋଉଟା କରିବେ ଆପଣ ଶୀତ ଦିନରେ। ଶୀତ ଦିନରେ ବହୁତ ସାରା ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ ଥାଏ, ଯେମିତିକି ସ୍କିନ୍ ଡ୍ରାଏ ହେଇଯାଉଛି, ରୁକ୍ଷ ହେଇଯାଉଛି, ମୁହଁ କୁଞ୍ଚା ପଡୁଛି, ମୁହଁ କଳା ପଡ଼ିଯାଉଛି, ମୁହଁରେ ଜମା ବି ଗ୍ଲୋ ନାହିଁ। ବହୁତ ସାରା ଭରି ଭରିକି କମେଣ୍ଟ ମୋ ପାଖକୁ ଆସୁଛି। ତାର ଯୋଉ ସଲ୍ୟୁସନ ନେଇକି ଆଜି ମୁଁ ଆସିଛି ଆପଣମାନଙ୍କ ପାଇଁ ଏଇ ଫେସିଆଲକୁ ନେଇକି। ମାର୍କେଟଠୁ ହଜାରେ ଗୁଣା ଭଲ ଏ ଫେସିଆଲ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖିଲେ ଯାଇକି ସବୁ ଜିନିଷ ଜାଣିପାରିବେ। ଭଲ ଭାବରେ ବୁଝେଇକି ମୁଁ ଭିଡ଼ିଓରେ କହିବି। ଆପଣ ଅଧା ଦେଖୁଛନ୍ତି, ତାପରେ ଯାଇକି କମେଣ୍ଟରେ ପଚାରୁଛନ୍ତି, ଯଦି ଏଇଟା ନ ଲଗେଇବା କ'ଣ ହବ, ସେଇଟା ଲଗେଇଲେ କ'ଣ ହବ। ତ ଭିଡ଼ିଓକୁ ପୁରା ମୁଁ କହୁଛି ଦେଖନ୍ତୁ। ଯଦି କିଛି ଡାଉଟ୍ ଆସିଲା, କମେଣ୍ଟରେ ପଚାରି ପାରିବେ। ତ ଯେଉଁମାନେ ମୋତେ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ମୁଁ ସବୁଥର ଭଳିଆ କହିଥାଏ, ମାନେ ବହୁତ ଋଣୀ ମୁଁ ସେମାନଙ୍କ ପାଖରେ ଆକ୍ଚୁଆଲି, ମୋତେ ଏତେ ସାରା ମାତ୍ରାରେ ଭଲ ପାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋତେ ଆଜି ନୂଆ କରିକି ଦେଖୁଛନ୍ତି, ମୋ ଚ୍ୟାନେଲକୁ ନୂଆ କରିକି ଭିଜିଟ୍ କରିଛନ୍ତି, ସେମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ତଳେ ଲେଖା ହେଇଛି କଳା ରଙ୍ଗର ସବସ୍କ୍ରାଇବ୍, ତାକୁ ସବସ୍କ୍ରାଇବ୍ କରିନେବେ। ତା ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଯାହା ବି ମୁଁ ଫ୍ୟୁଚରରେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ତ ବେଶୀ କଥା ହେବନି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆଲୋଭେରାର ଫେସିଆଲ। ତ ଆଲୋଭେରାର ଫେସିଆଲ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖିବା ପାଇଁ ପାଇବେ। ଯଦି କେହି ଦେଖିଥିବେ ତ ଭଲ କଥା, କିନ୍ତୁ ଆଜି ମୁଁ ନୂଆ ଷ୍ଟାଇଲରେ ଗୋଟେ ନେଇକି ଆସିଛି। ତ ଆଲୋଭେରାର ପତ୍ରକୁ ଆଜି ଆମେ ବ୍ୟବହାର କରିବା। ଆଲୋଭେରାର ଜେଲ୍ ଯଦି ଆପଣ ବ୍ୟବହାର କରିବା ପାଇଁ ଚାହିଁବେ କରିପାରିବେ, ପତ୍ର ଚାହିଁଲେ ବି କରିପାରିବେ। ଯାହା ପାଖରେ ପତ୍ର ନାହିଁ, ଯେଉଁ ଆଲୋଭେରାର ଯେଉଁ କଞ୍ଚା ଗଛ ନାହିଁ, ତ ସେମାନେ ଜେଲ୍ ବ୍ୟବହାର କରିବେ ମାର୍କେଟ ବାଲା। ଯେଉଁମାନଙ୍କର ଯଦି ଲାଗିବ କି ହଁ, ମାନେ ଗଛ ବାଲାଟା ଟିକେ ଲାଳୁଆ ହେଉଛି ବା କମ୍ଫର୍ଟେବୁଲ୍ ଆପଣ ହେଇପାରୁନାହାନ୍ତି, ତାହେଲେ ଆପଣ ଆଲୋଭେରା ଜେଲ୍ରେ କରିବେ। ଆଉ ଯଦି ଆପଣଙ୍କୁ ଲାଗୁଛି କି ନା, ମାର୍କେଟ ବାଲା ଜେଲ୍ରେ ଟିକେ କେମିକାଲ ବା କଲର୍ କିଛି ମିକ୍ସ ଅଛି, ଆମେ ପୁରା ଅରିଜିନାଲ ପ୍ରାକୃତିକ କରିବା, ତାହେଲେ ଆପଣ ଗଛ ବାଲାରେ କରିପାରିବେ। ଦୁଇଟା ଯାକରେ ଯୋଉଟାରେ ଚାହିଁବେ କରିପାରିବେ। କମେଣ୍ଟରେ ପଚାରିବେନି ଏଇଟା ହବ କି ନାହିଁ, ଠିକ୍ ଅଛି। ଆଲୋଭେରାରେ ରହିଛି 150 ପ୍ରକାରର ନ୍ୟୁଟ୍ରିଏଣ୍ଟସ୍। 150 ପ୍ରକାରର ଯେଉଁ ନ୍ୟୁଟ୍ରିଏଣ୍ଟସ୍ ରହିଛି, ଆମର ସ୍କିନ୍ ପାଇଁ, ଆମର ହେଲ୍ଥ ପାଇଁ, ଆମର ଚୁଟି ପାଇଁ ବହୁତ ହି ଭଲ, ବହୁତ ହି ଭଲ। ଆଲୋଭେରାର ଜୁସ୍ ଆପଣ ପିଇପାରିବେ, ଆଲୋଭେରାକୁ ଚୁଟିରେ ଲଗେଇ ପାରିବେ। ଆଜି ମୁଁ ଆସିଛି ଆପଣଙ୍କ ପାଇଁ ଆଲୋଭେରାର ଫେସିଆଲ ନେଇକି। ଏଥିରେ ରହିଛି ଆମିନୋ ଏସିଡ୍, ଏଥିରେ ରହିଛି ସାଲିସିଲିକ୍ ଏସିଡ୍, ଏଥିରେ ରହିଛି ସେଫୋନିନ୍ ନାମକ ଗୋଟେ ପଦାର୍ଥ, ଯାହା ଆପଣଙ୍କର ସ୍କିନ୍କୁ ଗୋରା କରିବାରେ, ସୁନ୍ଦର କରିବାରେ ସାହାଯ୍ୟ କରିବ। ଏଥିରେ ରହିଛି ବହୁତ ସାରା ମିନେରାଲ୍ସ, ଏନଜାଇମ୍ସ, ଆପଣଙ୍କର ସ୍କିନ୍କୁ ଟାଇଟ୍ କରିବାରେ, ଗ୍ଲୋଇଂ କରିବାରେ, ସୁନ୍ଦର କରିବାରେ ସାହାଯ୍ୟ କରିବ। ଭିଡ଼ିଓର ଲାଷ୍ଟରେ କହିବି ଏ ଫେସିଆଲ କରିବା ଦ୍ୱାରା ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ। ତ ଚାଲନ୍ତୁ ଫାଷ୍ଟ ଦେଖିନେବା ଏ ଫେସିଆଲକୁ କେମିତି କରିବା।
ଏହି ଫେସିଆଲକୁ କରିବା ପାଇଁ ଏଇଠି ମୁଁ ନେଇଛି ଆଲୋଭେରା। ତ ଗଛବାଲା ଆଲୋଭେରା ଜେଲ୍ ମୁଁ ବ୍ୟବହାର କରିବି, ଆପଣ ଚାହିଁଲେ ମାର୍କେଟ ବାଲା ବି କରିପାରିବେ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଧୋଇକି ତାର ଯେଉଁ ହଳଦିଆ ଲାଳ ଅଂଶଟାକୁ ବାହାର କରିନେବା। ତାପରେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଉପରୁ ଉପରୁ ଏମିତି ଦେଖିକି କାଟି ନେବେ। ଭଲ ଭାବରେ କାଟି ନେଇକି ଆପଣ କ'ଣ କରିବେ କି ତା ଜେଲ୍ଟା ବାହାର କରିବେ। ତ ଉପର ପରସ୍ତଟା କାଟି ସାରିଲା ପରେ ଦେଖିବେ ମୋଟା ବହଳିଆ ଅଂଶର ଗୋଟେ ରହିଯାଇଥିବ ଜେଲ୍ଟା, ସେଇଟା ଆମେ ଚାମଚ ସାହାଯ୍ୟରେ ଏଇଠି କାଢ଼ି ନେବା। ଚାମଚରେ କାଢ଼ିବେ, ବହୁତ ବଢ଼ିଆ ସେଇଟା କାଢ଼ି ହେଇଯାଏ। ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଛୁରୀରେ ମଧ୍ୟ କରିପାରିବେ। ଆପଣ ଯେମିତି ଚାହୁଁଛନ୍ତି ଆକୁ ତାର ଲାଳଟାକୁ ଆପଣ ବାହାର କରିନେବେ। ଏଇଟା ତ ପ୍ରାୟ ସମସ୍ତେ ଜାଣିଛନ୍ତି। ତ ଭଲ ଭାବରେ ଏମିତି କରିକି ତାର ଯେଉଁ ଜେଲ୍ଟା ଆମେ ବାହାର କରିନେବା। ତ ଗଛବାଲା ଆଲୋଭେରା ଜେଲ୍ ମୁଁ ଏଥିପାଇଁ ବ୍ୟବହାର କରିଛି, ବହୁତ ଭଲ ପୁରା ପ୍ରାକୃତିକ ନ୍ୟାଚୁରାଲ ବାଲା ଫେସ୍ ପ୍ୟାକ୍ଟା ଆମେ, ସରି, ଫେସିଆଲଟା ଆମେ ଆଜି କରିବା। ତ ଠିକ୍ ଅଛି, ଯେଉଁମାନଙ୍କ ପାଖରେ ନଥିବ ସେମାନେ ଜେଲ୍ ବାଲା ମଧ୍ୟ ବ୍ୟବହାର କଲେ ବି ହେବ। ତ ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିନେବେ, ଦେଖିବେ ଗୋଟେ ଲାଳୁଆ ଲାଳୁଆ ଟିକେ ଜେଲ୍ ଟାଇପ୍ର ଏମିତି ଗୋଟେ ଆପଣଙ୍କର ରେଡ଼ି ହେଇଯିବ। ପୁରା ପ୍ରୋସେସ୍ରେ, ପୁରା ଫେସିଆଲରେ ଆମେ ଏଇ ଲାଳକୁ ହିଁ ବ୍ୟବହାର କରିବା, ଏଇ ଜେଲ୍କୁ ହିଁ ବ୍ୟବହାର କରିବା। ତ ଚାଲନ୍ତୁ, ଫାର୍ଷ୍ଟ ଷ୍ଟେପ୍ ଆମର ହେଲା କ୍ଲିନଜିଂ। କ୍ଲିନଜିଂ କରିବା ପାଇଁ ମୁଁ ନେଇଛି ଏଠି କଞ୍ଚା କ୍ଷୀର। ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, କ୍ଷୀରକୁ ଆପଣ ଫୁଟେଇ ନେଇଛନ୍ତି, ତାହେଲେ କ୍ଷୀରକୁ ଥଣ୍ଡା କରିକି ଟିକେ ଫ୍ରିଜ୍ରେ ରଖିନେବେ ବା ଟିକେ ଥଣ୍ଡା କରିନେବେ, ତାପରେ ଆପଣ ବ୍ୟବହାର କରିପାରିବେ। କଞ୍ଚା କ୍ଷୀରରେ ଆକୁ ଭଲ ଭାବରେ ଏମିତି କରିପାରିବେ। ଯେଉଁମାନଙ୍କ ପାଖରେ କ୍ଷୀର ନଥିବ, ଆଲୋଭେରା ସାଙ୍ଗରେ ଆପଣ ଗୋଲାପ ଜଳ ମିକ୍ସ କରିକି ମଧ୍ୟ କରିପାରିବେ। କିନ୍ତୁ କଞ୍ଚା କ୍ଷୀର ମିକ୍ସ କଲେ ଆପଣଙ୍କର ବହୁତ ଅଧିକା ଭଲ ବେନିଫିଟ୍ ମିଳିଥାଏ। ବହୁତ ଲୋକ କ୍ୱେଶ୍ଚନ୍ କରୁଛନ୍ତି କି କ୍ଷୀର ଯଦି ନଥିବ କ'ଣ କରିବା? କ୍ଷୀର ନଥିଲେ ଆପଣ ବାଧ୍ୟ ହୋଇକି ଗୋଲାପ ଜଳ ସାହାଯ୍ୟରେ କରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ କ୍ଷୀର ଅଛି, ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ କି କ୍ଷୀର ଆପଣ ଟିକେ କରିବା ପାଇଁ। କଞ୍ଚା କ୍ଷୀରରେ ବହୁତ ସାରା ରହିଥାଏ ଲାକ୍ଟିକ୍ ଏସିଡ୍, ଆପଣଙ୍କର ସ୍କିନ୍କୁ ବହୁତ ଭଲସେ କାମ କରେ ଆଉ ଆପଣଙ୍କ ସ୍କିନ୍ରେ ଯାହା ବି ସବୁ ଡର୍ଟ ପଲ୍ୟୁସନ୍ ଜମିକି ରହିଥିବ ତାକୁ ବାହାର କରିବ, କ୍ଲିନ୍ କରିବ, କ୍ଲିୟର କରିବ, ଫେସିଆଲ୍ ପାଇଁ ମୁହଁକୁ ରେଡ଼ି କରିବ। ତ ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଏମିତି କରିକି ମୁହଁରେ ଲଗେଇ ନେବେ। ଭଲ ଭାବରେ ଆପଣ ସବୁଆଡ଼େ ଆକୁ ଲଗେଇବେ। ଯେଉଁ ଜିନିଷ ମୁହଁରେ ଲଗାଉଛନ୍ତି ତାହା ମଧ୍ୟ ବେକରେ ଲଗେଇବେ। ବେକର ଆଉ ମୁହଁର କଲର୍ ସେମ୍ ହେବା ଦରକାର, ନହେଲେ ଆପଣଙ୍କୁ ଅଲଗା ଦେଖାଯିବ। ବେକ, କାନ, ମୁହଁ ଯେଉଁଠି ଚାହିଁବେ ଆପଣ ଲଗେଇବେ। ମୁଁ ଖାଲି ମୁହଁରେ କରି ଦେଖିନେଉଛି। ଭଲ ଭାବରେ ଧୋଇ ନେଇ ସାରିଲା ପରେ ପୋଛି ନେବେ। ତାପରେ ଆସିବ ଷ୍ଟେପ୍ ନମ୍ବର 2।
ଷ୍ଟେପ୍ ନମ୍ବର 2ରେ ଆମେ କ'ଣ କରିବା? ମୁଁ ନେଇଛି ଏଠି ଆଲୋଭେରା ଜେଲ୍ରୁ ଗୋଟେ ଚାମଚ, କଫି ନେଲି ମୁଁ ଅଧା ଚାମଚ ମାପର। ତ ଆପଣ ଦେଖନ୍ତୁ, ଆପଣଙ୍କର କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ କେତେ ନେବେ। ଚିନିର ପାଉଡ଼ର, ଚିନିକୁ, ଧଳା ଚିନି ଯେଉଁ ରହିଛି, ସଫା ଚିନି, ଧଳା ଚିନିକୁ ପାଉଡ଼ର କରିକି ମୁଁ ଏଠି ଅଧା ଚାମଚ ମାପର ନେଇଛି। ତାପରେ ମୁଁ ଏଠି ନେଇଛି ଚାଉଳର ଗୁଣ୍ଡ। ଭଲ ଭାବରେ ଆକୁ ମିକ୍ସ କରିନେବେ। ଚାଉଳର ଯେଉଁ ଚୁନାଟା ଭଲ ଭାବରେ ଆକୁ ମିକ୍ସ କରିନେବେ। ଦେଖନ୍ତୁ, ଆଉ ଗୋଟେ କଥା, ଯେତେବେଳେ ଆପଣଙ୍କର ଚାଉଳର ଚୁନାଟା ଆପଣ ଏଠି ବ୍ୟବହାର କରିବେ, ଭଲ ଭାବରେ ଚୁନାକୁ ଚଲେଇ ନେଇଥିବେ, ଯେମିତିକି ସେଥିରେ ରଗଡ଼ା ଚାଉଳ ନଥିବ, ନହେଲେ ମୁହଁ ଛିଣ୍ଡିଯିବ। ଭଲ ଭାବରେ ଚାଉଳର ଚୁନା ଯେଉଁ ରହିଛି, ରାଇସ୍ ଫ୍ଲୋର୍, ଆପଣ ସେଇଟାକୁ ନେଇକି ଭଲ ଭାବରେ ଏମିତି କରିକି ମୁହଁରେ କରିବେ। ଦେଖନ୍ତୁ, ଆଖି ଚାରିପଟେ ମୁଁ ବେଶୀ କରିନି, ଖାଲି ହାଲକା ହାତ ବୁଲେଇ ନେଇଛି। ଭିଡ଼ିଓରେ ଦେଖାହେଉଛି ଟିକେ ଜୋର କଲା ଭଳିଆ, ହାଲକା ହାତରେ ମୁଁ କରିନେଇଛି। ବାକି ଆପଣଙ୍କର ନାକ ସାଇଡ଼୍ରେ, ମୁହଁରେ, ଗାଲରେ ଏମିତି ଭଲ ଭାବରେ ଆକୁ ସ୍କ୍ରବ୍ କରିବେ। ସ୍କ୍ରବ୍ କରିବାର ସମୟ 2 ମିନିଟ୍। 2 ମିନିଟ୍ରୁ ଅଧିକା ସ୍କ୍ରବ୍ ଆପଣ କରିବେ ନାହିଁ। ଅଧିକା କଲେ ମୁହଁକୁ ସେଇଟା ଖରାପ ହେବ। ତ ଗୋଟେ 2 ମିନିଟ୍ ଏମିତି କରିକି ଭଲ ଭାବରେ ଆକୁ ମୁହଁ ସାରା ଏମିତି କରନ୍ତୁ। ଯେଉଁଠି ଯେଉଁଠି ଆପଣଙ୍କର କଳା ଦାଗ ଚିହ୍ନ ଅଛି, ତା ଉପରେ ଟିକେ ଭଲ ଭାବରେ ଏମିତି ଧୀରେ ଧୀରେ ହାଲକା ଭାବରେ ରଗଡ଼ିବେ। ତ କରିକି ଏମିତି କରିକି ଭଲ ଭାବରେ ମୁହଁକୁ ଧୋଇକି ପରିଷ୍କାର କରିନେବେ, ପୋଛି ନେବେ। ତାପରେ ଚାଲନ୍ତୁ ଦେଖିବା ଷ୍ଟେପ୍ ନମ୍ବର 3। ଷ୍ଟେପ୍ ନମ୍ବର 3ରେ ମସାଜ କରିବା। ମସାଜ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଆଲୋଭେରା ଜେଲ୍ରୁ ଗୋଟେ ଚାମଚ, ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ। ଯେଉଁମାନଙ୍କ ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ନଥିବ, ସେମାନେ ବାଦାମ ତେଲ ଏଠି ନେଇପାରିବେ ଅଧା ଚାମଚରୁ କମ୍। ତ ମୁଁ ଏଠି ଗ୍ଲିସେରିନ୍ ମଧ୍ୟ ନେଇଯାଇଛି, ମାନେ 5-6 ଡ୍ରପ୍ ମାପର ଗ୍ଲିସେରିନ୍ ମୁଁ ଏଥିରେ ନେଇଛି। ସମସ୍ତଙ୍କର କ୍ୱେଶ୍ଚନ୍ ଆସୁଛି କି ଗ୍ଲିସେରିନ୍ ନ ପକେଇଲେ ହେବନି କି? ଦେଖନ୍ତୁ, ଶୀତ ଦିନ ମାନେ ଗ୍ଲିସେରିନ୍ ହେଲା ମାନେ ସ୍କିନ୍ର ଜୀବନ କହିଲେ ଚଳେ। ଯେତେ ବି ଆପଣ ବ୍ୟୁଟି ପ୍ରଡ଼କ୍ଟସ୍ ଦେଖୁଛନ୍ତି, ଗ୍ଲିସେରିନ୍ ସେଇଥିରେ ମିକ୍ସ ଥାଏ। ତ ଶୀତ ଦିନରେ ଗ୍ଲିସେରିନ୍ ବହୁତ ବଢ଼ିଆ ସେ କାମ କରିବ। ଡେସ୍କ୍ରିପସନ୍ ବକ୍ସରେ ସବୁ ଜିନିଷର ଲିଙ୍କ୍ ମୁଁ ଦେଇଦେବି, ଭଲ ବାଲା ଗ୍ଲିସେରିନ୍, ଭଲ ବାଲା କାଷ୍ଟ୍ରୋଲ ଅଏଲ୍, ଭଲ କ୍ୱାଲିଟିର ଆଲୋଭେରା ଜେଲ୍, ଠିକ୍ ଅଛି। ତ ଆପଣଙ୍କୁ ଯଦି ଯେଉଁଟା ଧର ଅଲଗା ମାର୍କେଟ ବାଲା ଯଦି ସୁଟ୍ ନ କରୁଛି, ଅଲଗା କିଛି ବ୍ରାଣ୍ଡର, ଆପଣ ସେଇଠୁ ଆଣିକି ବି ଟ୍ରାଏ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଥରେ ଚେକ୍ କରିନେବେ, ଭଲ ଭଲ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଦେଇଛି। ଆକୁ ଭଲ ଭାବରେ ମସାଜ କରିବେ। ମସାଜ କରିସାରିଲା ପରେ ପୋଛି ନେବେ। ପୋଛି ନେବା କାହିଁକି? କାରଣ ଏଥିରେ ଆମେ ଗ୍ଲିସେରିନ୍ ଲଗେଇଛେ, ବହୁତ ସାରା ଜିନିଷ ଲଗେଇଛେ, ଏଟା ଧୋଇବା ଦରକାର ନାହିଁ। ଆପଣ ଆକୁ ପୋଛି ନେବେ, ଖାଲି ଜଷ୍ଟ ପୋଛିଦେଲେ ହିଁ ହେଇଯିବ। ପ୍ୟାକ୍ ବନେଇବା ପାଇଁ ମୁଁ ଏଠି ନେଇଛି ଦହି 2 ଚାମଚ ମାପର, ଚନ୍ଦନର ପାଉଡର ଗୋଟେ ଚାମଚ, ହଳଦୀ ମୁଁ ନେଇଛି କସ୍ତୁରୀ ହଳଦୀ ଏଠି। ଯଦି କସ୍ତୁରୀ ହଳଦୀ ନଥିବ, ଆପଣ 2-4 ବୁନ୍ଦା ଆପଣଙ୍କର ଯେଉଁ ଗଣ୍ଠିବାଲା ହଳଦୀ କୁଟିକି ରଖିଥିବେ, ସେଇଟା ଘରବାଲା, ସେଇଟା ବି ନେଇପାରିବେ। ଲେମ୍ବୁ ନେଇଛି ଅଧା ଛୋଟ ଚାମଚ ମାପର, ଆଲୋଭେରା ଜେଲ୍ ନେଇଛି ଗୋଟେ ଚାମଚ ମାପର। ଭଲ ଭାବରେ ଆକୁ ମିକ୍ସ କରିନେବେ। ଏଇଠି ଗୋଟେ ଅପସନ୍ ଆପଣଙ୍କୁ ମୁଁ ଦେଇପାରିବି, ଯଦି ଆପଣଙ୍କ ପାଖରେ ଚନ୍ଦନ ପାଉଡର ନାହିଁ, ଆପଣ ଏଠି ବେସନ ନେଇପାରିବେ ବା ଲାଲ ମସୁର ଡାଲିର ପାଉଡର ମଧ୍ୟ ନେଇପାରିବେ। ଦେଖନ୍ତୁ, ଆକୁ ଭଲ ଭାବରେ ମୁହଁରେ ଲଗେଇ ସାରିଲା ପରେ ଆପଣ 10-15 ମିନିଟ୍ ରଖିବେ। ତାପରେ ଯେମିତି ଫେସ୍ ପ୍ୟାକ୍ ଧୁଅନ୍ତି, ଭଲ ଭାବରେ ମୁହଁକୁ ଏମିତି ଟିକେ ହାଲକା ଏମିତି ହାତରେ କରିକି ଆପଣ ମୁହଁକୁ ଧୋଇ ନେବେ। ଧୋଇ ସାରିଲା ପରେ ଯେକୌଣସି ତେଲ ଆପଣଙ୍କ ପାଖରେ ଯଦି ବାଦାମ ଅଏଲ୍ ଅଛି, ଯେଉଁ ଆଲମଣ୍ଡ ବାଦାମ ଅଛି, ତାହେଲେ ଆପଣ ସେଇ ତେଲ ଲଗେଇ ପାରିବେ। ଆପଣ ଚାହିଁଲେ ଅଲିଭ ଅଏଲ୍ ମଧ୍ୟ ଲଗେଇ ପାରିବେ। ଅଳ୍ପ ଟିକେ ନେଇକି ହାତରେ ଏମିତି ଘଷିଦେବେ। ଘଷି ସାରିଲା ପରେ ଟିକେ ଗରମ ହେଇଯିବ, ତାପରେ ମୁହଁରେ ଲଗେଇକି ଭଲ ଭାବରେ ତାକୁ ମସାଜ କରିନେବେ, ମାଲିସ କରିନେବେ, ଯେମିତି ସ୍କିନ୍ରେ ପୁରା ପିଇଗଲା ଭଳିଆ। ତ ହେଇଗଲା ଆପଣଙ୍କର ଆଲୋଭେରାର ଫେସିଆଲ୍। ତ ଦେଖିବେ, ଯେବେ ଆପଣ ଫେସିଆଲ୍ କରୁଛନ୍ତି, ଯେକୌଣସି ଫେସିଆଲ୍, ସେଦିନଟା ଯେତେ ଆପଣ ସୁନ୍ଦର ନ ଦେଖାଯିବେ, ତା ପରଦିନକୁ ଶୋଇକି ଉଠିବେ, ରାତିରେ ଯଦି କରୁଛନ୍ତି ବା ଦିନରେ, ଦେଖିବେ ତା ପରଦିନକୁ ଆର ବହୁତ ବଢ଼ିଆ ସେ ଆର ଇଫେକ୍ଟ ଦେଖାଯିବ। ଏହି ଫେସିଆଲକୁ 15 ବର୍ଷରୁ ଉପରକୁ ଯେକୌଣସି ଲୋକ ଆକୁ ପୁଅ ଝିଅ ସମସ୍ତେ କରିପାରିବେ।
ଆପଣ ଦେଖିଲେ ଏଇ ଫେସିଆଲକୁ ଆପଣ କେମିତି କରିପାରିବେ। ଏବେ ଚାଲନ୍ତୁ ଜାଣିବା ଆଲୋଭେରାରେ ଫେସିଆଲ କଲେ ଆପଣଙ୍କୁ କ'ଣ ବେନିଫିଟ୍ ସବୁ ମିଳିପାରିବ। ଦେଖନ୍ତୁ, ଯଦି ଆପଣଙ୍କର ସନବର୍ନ ହେଇଯାଉଛି, ଖରାରେ ଆପଣଙ୍କର ସ୍କିନ୍ ପଚିଗଲା ଭଳିଆ ହେଉଛି, ମାନେ କଳା କଳା ହେଇକି ବ୍ଲାକ୍ ପେଚେସ୍ ଟାଇପ୍ର ହେଇଯାଉଛି, ତାକୁ ଠିକ୍ କରିବ। ସନବର୍ନ, ସନଟାନ୍ ଯାହା ବି ରହିଛି ତାକୁ ଦୂର କରିବ। ସ୍କିନ୍କୁ ହିଲ୍ କରିବ। ଯୋଉଠି କଟି ଯାଇଥିବେ, ଦେଖିବେ ଯୋଉଠି ଆପଣଙ୍କର କଟିଯିବ, ସେଇଠି ସାଙ୍ଗେ ସାଙ୍ଗେ ଟିକେ ଆଲୋଭେରା ଲଗେଇଦେବେ, ଦେଖିବେ ଭଲ ହେଇଯିବ। ଆଣ୍ଟିସେପ୍ଟିକ୍, ଆଣ୍ଟିବାୟୋଟିକ୍ ହିସାବରେ କାମ କରିବ। ଆଣ୍ଟି ଅକ୍ସିଡେଣ୍ଟ ଏଥିରେ ଭରି ଭରିକି ରହିଛି। ଆପଣଙ୍କର ସ୍କିନ୍ରେ କଳା ଦାଗ ଚିହ୍ନ ଇତ୍ୟାଦିକୁ ଦୂର କରିବାରେ ସକ୍ଷମ। ତାପରେ ହେଲା ସନ୍ରେ ଯେଉଁ ଆସୁଛି ଆମର ୟୁଭି ରେ, ୟୁଭି ରେରୁ ପ୍ରୋଟେକ୍ସନ ଦେବା ପାଇଁ ଏଇଟା ବହୁତ ଭଲ। ଆପଣଙ୍କର ଯେଉଁ ଅତି ବାଇଗଣ, ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ଅଛି, ପଡ଼ିକି ଆପଣଙ୍କର ସ୍କିନ୍ରେ ସନବର୍ନ ହେଇଯାଏ, ତାକୁ ମଧ୍ୟ ଠିକ୍ କରିବ। ସ୍କିନ୍କୁ ହିଲ୍ କରିବ, ମାନେ ସ୍କିନ୍କୁ ରିପେୟାର କରିବ, ଡ୍ୟାମେଜ୍ ହେବା ପାଇଁ ଦେବନି। ବହୁତ ଅଧିକା ବୟସର ହେଇଥିଲେ ମଧ୍ୟ ଆପଣ କମ୍ ବୟସର ଭଳିଆ ଲାଗିବେ। ମୁହଁକୁ ଓହଳିବା ପାଇଁ ଦେବନି, ସ୍କିନ୍କୁ କୁଞ୍ଚା କରିବା ପାଇଁ ଦେବନି। ସ୍କିନ୍ରେ ରିଙ୍କିଲ୍ସର ପ୍ରୋବ୍ଲେମ୍ ହେଉଛି, ଏଜିଂ ପ୍ରୋବ୍ଲେମ୍ ହେଇଯାଇଛି, ଏଜିଂ ପ୍ରୋବ୍ଲେମ୍ ମାନେ ବୟସ ଆଗରୁ ଯେଉଁ ମୁହଁ କୁଞ୍ଚା ହେଇଯାଏ ସେୟା ହେଇଯାଉଛି, ତାହାକୁ ଦୂର କରିବ। ଆଉ ଆପଣଙ୍କର ସ୍କିନ୍ରେ ଗୋଟେ ଗ୍ଲୋ ନେଇକି ଆସିବ, ଗୋଟେ ରେଡ଼ିଏଣ୍ଟ ଗ୍ଲୋ ନେଇକି ଆସିବ। ଆପଣଙ୍କର ସ୍କିନ୍ରେ ମୁହଁ ଏକଦମ ସେ ଚମକିବ। କଲର ମାନେ ଟିକେ ମାନ୍ଦା ତ ସେମାନେ ପୁରା ଗୋରା ହେଇଯିବେ ସେମିତି ଆମେ କହିପାରିବାନି, କିନ୍ତୁ କିଛିଟା କଲର, କିଛିଟା ସେଡ୍ ଆପଣଙ୍କ ସ୍କିନ୍ରେ ନିହାତି ଚେଞ୍ଜ ହେବ। ଆକୁ ଆପଣ ସପ୍ତାହରେ ଥରେ କରିପାରିବେ, 15 ଦିନକୁ ଥରେ ମଧ୍ୟ କରିପାରିବେ। ଯେଉଁମାନଙ୍କର ସ୍କିନ୍ ଅଲରେଡ଼ି ବହୁତ ଖରାପ ଅଛି, ପିଗମେଣ୍ଟେସନ୍ ହେଇଯାଇଛି, ହାଇପର ପିଗମେଣ୍ଟେସନ୍ ହେଇଯାଇଛି, ମୁହଁ ବହୁତ ଖରାପ ହେଇଛି, ସେମାନେ ସପ୍ତାହକୁ ଗୋଟେ ଥର ନିଶ୍ଚିତ କରିବେ। ଯେଉଁମାନଙ୍କର ହଁ ସ୍କିନ୍ ଭଲ ଅଛି, ବାକି ଅଧିକା ଟିକେ ସୁନ୍ଦର ହେବା ପାଇଁ ଚାହୁଁଛନ୍ତି, ଗୋରା ହେବା ପାଇଁ ଚାହୁଁଛନ୍ତି, କଲର୍ ଟିକେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବ୍ରଣ ଦାଗ ଚିହ୍ନ ଟିକେ ରହୁଛି ହାଲକା, ସେମାନେ 15 ଦିନକୁ ଥରେ ମଧ୍ୟ କଲେ ହବ। ଏବେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ତ ଆଗରୁ ତ ଏଇ ଫେସିଆଲ ଦେଖିଥିଲେ, ଏବେ ପୁଣି ଏଇ ଫେସିଆଲ, ଆମେ କୋଉଟା ଲଗେଇବା? ଦେଖନ୍ତୁ, ଯୋଉଟା ଆପଣଙ୍କ ସ୍କିନ୍ରେ ଯାଉଛି, ଯୋଉଟା ଆପଣଙ୍କୁ ଇଚ୍ଛା, ଯୋଉଟା ଆପଣଙ୍କ ପାଖରେ ଅଛି, ଯୋଉଟା ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ସେଇଭଳିଆ ଜିନିଷ ଆପଣ ଲଗେଇବେ। ମୁଁ ଯେତେ ସାରା ଦେଖେଇଥାଏ ପଛକେ, ଆପଣଙ୍କ ସ୍କିନ୍କୁ ଯୋଉଟା ସୁଟ୍ କରୁଛି ଆପଣ ସେଇଟା ଲଗେଇବେ। ଯଦି ସବୁ ଜିନିଷ ସୁଟ୍ କରୁଛି, ତାହେଲେ ଯଦି ଗୋଟେ ସପ୍ତାହ ଏ ଫେସିଆଲକୁ କଲେ, ଗୋଟେ ସପ୍ତାହ ଆଉ କେଉଁ ଫେସିଆଲକୁ କରିବେ, କିଛି ଅସୁବିଧା ନାହିଁ, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ନାହିଁ, କିଛି ଖରାପ ହବନି। ଯେଉଁମାନଙ୍କୁ ଆଲୋଭେରା ସୁଟ୍ ନ କରୁଛି, ସେମାନେ ଅଟାର ଫେସିଆଲ ଦେଖେଇଥିଲେ, ଅଟାର ଫେସିଆଲ କରିପାରିବେ। ଏମିତିକି ଅଟାର ଫେସିଆଲରେ ଜଣେ କମେଣ୍ଟ କରିଥିଲେ କି ପ୍ରଥମ ଥର ପାଇଁ ଆମେ ଅଟାର ଫେସିଆଲ ଦେଖିବା ପାଇଁ ପାଇଲୁ। ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଗୋଟେ ୟୁନିକ୍ ମେସେଜଟେ ମୋତେ କଲେ କି ଅଟା ଫେସିଆଲ। ମୁଁ ଭାବିଥିଲି ଏଇଟା କେହି ନୋଟିସ୍ କରିପାରିବେ କି ନାହିଁ, କିନ୍ତୁ ଆପଣ ନୋଟିସ୍ କରିଛନ୍ତି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ନମସ୍କାର। ପରିଣୀତା ଓଡ଼ିଆ ଚ୍ୟାନେଲରେ ଯାହା ବି ଜିନିଷ ମୁଁ ନେଇକି ଆସୁଛି, ସବୁ ଜିନିଷ ଗୋଟେ ମାନେ ଯେଉଁ କହନ୍ତିନି ଅଲ୍ ଇନ୍ ୱାନ୍, ମାନେ ସବୁ ଗୁଡ଼ାକ ସୁନ୍ଦର, କହିପାରିବାନି କି ଏଇଟା ଭଲ କି ସେଇଟା ଖରାପ। ତ ତେଲ, ଆଉ ଯେଉଁ ସବୁ ତେଲ ମୁଁ ଚୁଟି ପାଇଁ ଦେଖାଉଛି, କମେଣ୍ଟ ଆସୁଛି କି ଦିଦି କୋଉଟା ଲଗେଇବା ବୋଲି। ଦେଖନ୍ତୁ, ଯୋଉଟା ଆପଣଙ୍କ ଚୁଟିକୁ ସୁଟ୍ କରୁଛି, ଯୋଉଟା ଆପଣଙ୍କୁ ଇଚ୍ଛା, ଯାହା ଆପଣଙ୍କ ପାଖରେ ଅଛି, ଆପଣ ସେଇଟାକୁ ଲଗାନ୍ତୁ। ଯଦି ଆପଣଙ୍କୁ କାମରେ ଆସିଲା ତାହେଲେ ଭଲ କଥା। ଦେଖନ୍ତୁ, ସମସ୍ତଙ୍କ ସ୍କିନ୍ ଅଲଗା ଅଲଗା, ସମସ୍ତଙ୍କର ଚୁଟି ଅଲଗା ଅଲଗା, ତ କୋଉଟା କାହାକୁ ସୁଟ୍ କରିଯିବ ସେଇଟା କହିହେବନି। କାରଣ ଦେଖନ୍ତୁ, କିଛିଟା ମେଡିସିନ କିଛି ଲୋକଙ୍କ ଦେହରେ ଯାଏ, ଆଉ କିଛିଟା ମେଡିସିନ କିଛି ଲୋକଙ୍କ ଦେହରେ ଯାଏନି, ଠିକ ଅଛି? ତ ସମସ୍ତଙ୍କର ଦେହ ଏକା ନୁହେଁ କି ସମସ୍ତଙ୍କର ସ୍କିନ୍ ଏକା ନୁହେଁ। ଆଗକୁ ବହୁତ ସାରା ହେଲ୍ଥ ଟିପ୍ସ ସହିତ ମୁଁ ଆସିବି। ବହୁତ ସାରା ମେସେଜ ଆସିଛି କି ହେଲ୍ଥ ବାବଦରେ କିଛି ଦେଖିବା ପାଇଁ, ତ ମୁଁ ଟିକେ ଭଲସେ ରିସର୍ଚ୍ଚ କରିକି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ଟିକେ ଲେଟ୍ ହେଉଛି। ସମସ୍ତଙ୍କ ରିକ୍ୱେଷ୍ଟ ମୁଁ ଧୀରେ ଧୀରେ ରଖୁଛି, ସେମିତି ନାହିଁ କି କାହା କଥା ମୁଁ ଇଗ୍ନୋର କରୁଛି, ସେମିତି ଜମା ବି ଭାବିବେନି। ତ ଆପଣ ଦେଖିଲେ ଏଇ ଫେସିଆଲକୁ ଆପଣ କେମିତି ବନେଇ ପାରିବେ, କେମିତି ଲଗେଇ ପାରିବେ। ସବୁ ପ୍ରାକୃତିକ ଜିନିଷରେ ଏମିତି ବନାନ୍ତୁ, ନିଜର କେୟାର ନିଅନ୍ତୁ। ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ସବସ୍କ୍ରାଇବ କରିକି ଯିବା ପାଇଁ ଜମା ବି ଭୁଲିବେନି, ଲାଇକ୍ ଗୋଟେ ନିଶ୍ଚିତ କରିଦେବେ। Bye bye, take care, love you.